ନବୀନ ପଟ୍ଟନାୟକଙ୍କୁ ତାତ୍ସଲ୍ୟ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସାରେ ପୋତିଲେ ବିଧାୟକ ସନାତନ ମହାକୁଡ଼। ଏ ପ୍ରସଙ୍ଗ ଆଜି ଚର୍ଚ୍ଚାର ବିଷୟ ପାଲଟିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜିଲ୍ଲାର ପୀଠ ରହିଛି, ମା ତାରିଣୀଙ୍କ ପୀଠ ରହିଛି, ସେଠାକୁ ଗମନ କରିଛନ୍ତି। ଏବଂ ଆଜିର ଗମନ ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜିଲ୍ଲା ଗସ୍ତ ଏଥିପାଇଁ କରିଛନ୍ତି ଯେ ମା ତାରିଣୀଙ୍କ ପୀଠର ପରିକ୍ରମା ପ୍ରକଳ୍ପ ଉନ୍ନତିକରଣ ବା ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ 312 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସମୟରେ ଶିଳାନ୍ୟାସ କରିଛନ୍ତି ଏବଂ ସେଠାରେ ଯେଉଁ ସବୁ ବ୍ୟବସ୍ଥା କରାଯିବ ବୋଲି ପୂର୍ବରୁ ମଧ୍ୟ କୁହାଯାଉଥିଲା, ସେସବୁ ଉପରେ ଧ୍ୟାନ ଦେଇଛନ୍ତି। ଆପଣ ଯଦି ଦେଖିବେ, ମା ତାରିଣୀଙ୍କ ପୀଠ ବହୁ ବର୍ଷ ପୁରାତନର ପୀଠ ଏବଂ ଏହା ଗୋଟିଏ ଓଡ଼ିଶାର ଗୋଟେ ପିକନିକ୍ ସ୍ପଟ୍ କୁହାଯାଉଛି। ଏବଂ ମା ତାରିଣୀଙ୍କର ପୀଠ ମଧ୍ୟ ଏଟାକୁ ଯେହେତୁ ପ୍ରତିବର୍ଷ ପ୍ରତି ଥର ପର୍ଯ୍ୟଟକମାନେ ଆସନ୍ତି ଏବଂ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ଏଠାକୁ ପର୍ଯ୍ୟଟକମାନେ ଆସନ୍ତି ବୁଲିବା ପାଇଁ, ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଏ ଗୋଟେ ଧାର୍ମିକ ପୀଠ। ଏବଂ ଅନ୍ୟ ପୀଠ ଯେଉଁଗୁଡ଼ା ରହିଛି, ପୁରୀ ଶ୍ରୀମନ୍ଦିର ପୁରୀ ରହିଛି, ମା ସମଲେଶ୍ୱରୀଙ୍କ ପୀଠ ରହିଛି, ସେହିପରି ଭାବରେ ଘଟଗାଁ ପୀଠ ମଧ୍ୟ ରହିଛି। ପୂର୍ବ ସରକାରରେ ମଧ୍ୟ ଏ ପୀଠକୁ ମଧ୍ୟ କିଛିଟା ଅନୁଦାନ ଦିଆଯାଇଥିଲା। କିନ୍ତୁ ଏ ପ୍ରସଙ୍ଗ ଆଜି ଏଇଥିପାଇଁ ଚର୍ଚ୍ଚାର ବିଷୟ ପାଲଟିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ତମାମ ନେତୃବୃନ୍ଦ ରହିଛନ୍ତି ବିଜେପିର, ସେମାନେ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ସଭାପତି ଅଛନ୍ତି ସେଠାରେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି, ଖୋଦ୍ କେନ୍ଦୁଝର ଯିଏ ସାଂସଦ ରହିଛନ୍ତି ଅନନ୍ତ ନାୟକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଗୋଟେ ବିଚିତ୍ର ଜିନିଷ ଦେଖିବାକୁ ମିଳିଛି ଯେ ବିଧାୟକ ଯିଏ ଚମ୍ପୁଆ ବିଧାୟକ ରହିଛନ୍ତି, ବିଜେଡ଼ି ବିଧାୟକ, ସେ ମଧ୍ୟ ଉକ୍ତ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ସେ କଥା କଥା ଛଳରେ ଏପରି କଥା କହିଦେଇଛନ୍ତି ଯେଉଁଟାକି ସିଧାସଳଖ ନବୀନ ପଟ୍ଟନାୟକ ବା ପୂର୍ବ ସରକାରକୁ ଟାର୍ଗେଟ କରିଛି। ତେବେ ସେ କ'ଣ କହିଛନ୍ତି? ସେ ସିଧା ସିଧା କଥାରେ କହିଛନ୍ତି ଯେ ପୂର୍ବ ସରକାର ଯେତେବେଳେ ଚାଲିଥିଲେ, ପୂର୍ବ ସରକାର ଏ ଜାଗାରେ ଯେଉଁ ରହିଛି ଖଣି ଖାଦାନ ରହିଛି, ଅନେକ ରାଜସ୍ୱ ନେଇଛନ୍ତି, ଅନେକ ରାଜକୋଷ ଭରିଛନ୍ତି ଏବଂ ଅନେକ ପ୍ରକାର ରାଜସ୍ୱ ନେଇଛନ୍ତି, ସର୍ବାଧିକ କେନ୍ଦୁଝର ଜିଲ୍ଲାରୁ ନେଇଛନ୍ତି। କିନ୍ତୁ ସେତେବେଳେ ମଧ୍ୟ ପୂର୍ବ ସରକାର ଯେତେବେଳେ ନବୀନ ସରକାର ଥିଲେ, ସେତେବେଳେ ବିଜେଡ଼ି ସରକାର ମା ଘଟଗାଁ ତାରିଣୀଙ୍କ ପୀଠକୁ ମାତ୍ର 50 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ସୌନ୍ଦର୍ଯ୍ୟକରଣ ପାଇଁ, ଯାହାକି ସମୁଦ୍ରକୁ ଶଙ୍ଖେ ବୋଲି ତାତ୍ସଲ୍ୟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସା କରି ପୋତି ଦେଇଛନ୍ତି ଏଇଥିପାଇଁ ଯେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାର ଇଏ ଯେଉଁ ଅବହେଳିତ ଅବସ୍ଥାରେ ରହିଛି ମା ତାରିଣୀଙ୍କ ପୀଠ, ବର୍ଷ ବର୍ଷର ପୁରାତନ ପୀଠ ଯେଉଁ ରହିଛି, ଧାର୍ମିକ ପୀଠ ରହିଛି, ଏଇ ଜାଗାକୁ ପ୍ରତିବର୍ଷ ମଧ୍ୟ ଲୋକମାନେ ଆସୁଥିଲା ବେଳେ ମାଙ୍କ ଦର୍ଶନ କରିବାକୁ ଥିବାବେଳେ ଏଠାକୁ ରାଜ୍ୟ ସରକାର ସବୁବେଳେ ଅବହେଳା କରି ଆସୁଥିଲେ ଏବଂ ଚଳିତ ସରକାର ଯାହା ବିଜେପି ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପୀଠକୁ ଧ୍ୟାନ ଦେଇଛନ୍ତି ଏବଂ ଏ ପୀଠ କିପରି ଭାବରେ ଆଗକୁ ଅଧିକ ଆକର୍ଷିତ ହେବ ଏବଂ ସେଇଥିପାଇଁ ବର୍ତ୍ତମାନ ସମୟରେ 312 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ କରିଛନ୍ତି ବା ପରିକ୍ରମା ପ୍ରକଳ୍ପ ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଯେଉଁ ରହିଛି ମା ଘଟଗାଁ ତାରିଣୀଙ୍କ ପୀଠ ରହିଛି, ପାଖାପାଖି 60 ଏକର ଜମିରେ ଏ ବିକାଶର କାର୍ଯ୍ୟ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ, ଉନ୍ନତିକରଣ କରାଯିବ, ଲାଇଟ୍ର ବ୍ୟବସ୍ଥା କରାଯିବ, ଡ୍ରେନେଜ୍ ସିଷ୍ଟମ କରାଯିବ ଏବଂ ଯେଉଁ ପ୍ରତ୍ୟେକ ଥର ଭକ୍ତମାନେ ଯାଉଛନ୍ତି ଏଠାରେ ପ୍ରସାଦ ସେବନ କରୁଛନ୍ତି, ପାଖାପାଖି 500 ଭକ୍ତ କିପରି ଏକା ସମୟରେ ପ୍ରସାଦ ସେବନ କରିପାରିବେ ସେ ପ୍ରତି ମଧ୍ୟ, ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଥିପାଇଁ କି ଚମ୍ପୁଆ ବିଧାୟକ ବା ଚମ୍ପୁଆ ଯିଏ ରହିଛନ୍ତି ସନାତନ ମହାକୁଡ଼, ବିଜେଡ଼ି ବିଧାୟକ ରହିଛନ୍ତି, ସେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ଆମେ ଏଇ ପ୍ରସଙ୍ଗଟାକୁ ଏଇଥିପାଇଁ ଆଜି ଆଲୋଚନା କରୁଛି ଯେ ଆପଣ ଦେଖିଥିବେ, ବିଗତ ଅଧିବେଶନ ସମୟରେ ଯେତେବେଳେ ସନାତନ ମହାକୁଡ଼ ଅଧିବେଶନକୁ ଆସୁନଥିଲେ, ସେତେବେଳେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା କି ବିଜେପି ଆଡ଼କୁ ଢଳୁଛନ୍ତି ବିଧାୟକ ସନାତନ ମହାକୁଡ଼। ଏବଂ ଯେତେବେଳେ ସେ ବିଧାନସଭାକୁ ଆସିଥିଲେ, ଖୋଦ୍ ସେଠାରେ ମୁଖ୍ୟମନ୍ତ୍ରୀ ତତ୍କାଳୀନ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ନବୀନ ପଟ୍ଟନାୟକ ଥିଲେ, ସେ ମଧ୍ୟ କହିଥିଲେ ଯେ ଆପଣ କ'ଣ ପାଇଁ ବିଧାନସଭା ଆସୁନାହାନ୍ତି? ସେ ନିଜର ରୋଗ ବିଷୟରେ ଜଣାଇଥିଲେ ଏବଂ ସେ ସେତେବେଳେ ସମୟରେ ଅସୁସ୍ଥ ଥିବା କହିଥିଲେ। କିନ୍ତୁ ସେ ମଧ୍ୟ ତାତ୍ସଲ୍ୟ କରି ମଧ୍ୟ ନବୀନ ପଟ୍ଟନାୟକ ସେତେବେଳେ କହିଥିଲେ, ଆପଣ କୁଆଡ଼େ ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ସେ ମଧ୍ୟ ସେହି ସମୟରେ ତାତ୍ସଲ୍ୟ କରିଥିଲେ। କିନ୍ତୁ ଯାହାର ପ୍ରତିଫଳ ସ୍ୱରୂପ ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ କାଳେ ବିଜେପି ଆଡ଼କୁ ଯିବେ, ବିଜେପି ମୁହାଁ ହେଉଛନ୍ତି ଏବଂ ବିଜେପି ପୋଖରୀରେ ବୁଡ଼ ପକାଇବେ ବୋଲି ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ଏ ପ୍ରସଙ୍ଗ କିଛି ଦିନ ଧରି ଥମିବା ପରେ ଆଜି ପୁଣି ଥରେ ଚର୍ଚ୍ଚାର ବିଷୟ ଏଥିପାଇଁ ପାଲଟିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଘଟଗାଁ ତାରିଣୀ ପୀଠକୁ ଗମନ କଲେ ଏବଂ ସେଠାକାରେ ପାଖାପାଖି 312 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ କଲେ, ସେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ବିଧାୟକ ସନାତନ ମହାକୁଡ଼ ଯିଏ ରହିଛନ୍ତି, ସେ ମଧ୍ୟ ସିଧା ସିଧା ନବୀନ ସରକାରକୁ ଟାର୍ଗେଟ କଲେ।
ଏବଂ ନବୀନ ସରକାରକୁ ଯେତେବେଳେ ସିଧା ସିଧା ଟାର୍ଗେଟ କରୁଛନ୍ତି ଏବଂ କହୁଛନ୍ତି ପୂର୍ବ ସରକାର ସମୟରେ ମଧ୍ୟ ଯେତେବେଳେ କୋଟି କୋଟି ଟଙ୍କାର ରାଜସ୍ୱ ନେଉଛନ୍ତି, କେନ୍ଦୁଝର ଜିଲ୍ଲାରୁ ରାଜସ୍ୱ ପୂର୍ବ ସରକାର ନେଉଥିଲେ, ସେତେବେଳେ ସମୁଦ୍ରକୁ ଶଙ୍ଖେ ପରି ମାତ୍ର 50 କୋଟି ଟଙ୍କାର ଲଲିପପ୍ ଧରାଇ ଦେଇଥିଲେ ସେତେବେଳେ ନବୀନ ପଟ୍ଟନାୟକ। କିନ୍ତୁ ଚଳିତ ଥରର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଜିଲ୍ଲା ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ, ସେ ଏଥିପ୍ରତି ଧ୍ୟାନ ଦେଇଛନ୍ତି ଏବଂ ପାଖାପାଖି କୋଟି କୋଟି ଟଙ୍କାର, ପାଖାପାଖି 312 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜିର ଏ ପ୍ରସଙ୍ଗକୁ ଏଇଠି ରଖୁଛି। ପୁଣି ଗୋଟିଏ ନୂଆ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଜଡ଼ିତ ରହିବି। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ।